ହାଇ ଫ୍ରେଣ୍ଡସ୍, ମୁଁ ରତନ YT support ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଯେଉଁ ଭିଡ଼ିଓର ଷ୍ଟାଟସ୍ଟା ଆପଣ ଯେଉଁ ଦେଖିଲେ, ଯାହାର ସାଉଣ୍ଡ ମୁଁ ଦେଇପାରିଲିନି, ସୋ ସରି, କାରଣ କପିରାଇଟ୍ ଆସିବା ଚାନ୍ସ ଅଛି। ତ ସେଇ ଭିଡ଼ିଓଟା କେମିତି ବନେଇବେ, ସେଇଭଳିଆ ଭିଡ଼ିଓ ଆପଣଙ୍କୁ ବି ଦିମାଗ ଆପଣଙ୍କର ଯେଉଁ ଲଗେଇବେ, ତାପରେ ଭଲ ଭଲ ଭିଡ଼ିଓ ଆପଣ ବନେଇ ପାରିବେ। କେମିତି ବନେଇବେ ସେଇ ବିଷୟରେ ଭିଡ଼ିଓଟା ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ତାହେଲେ ଆପଣ ଜାଣିପାରିବେ ଆଉ ନୂଆ ନୂଆ ଭିଡ଼ିଓ ବି ଆପଣ ବନେଇ ପାରିବେ। ତ କେମିତି କରିବେ ସେ ବିଷୟରେ ମୁଁ କହିବି। ଆଉ ଏଇ ଯେଉଁ ଭିଡ଼ିଓଟା ବନେଇବା ପାଇଁ ମୁଁ ଦୁଇଟା ଆପ୍ଲିକେସନ୍ ୟୁଜ୍ କରିଛି, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଯେଉଁଠି ଗୋଟେ ହେଉଛି ପିକ୍ସେଲ୍ ଲ୍ୟାବ୍ ଆଉ ଗୋଟେ ହେଉଛି କାଇଣ୍ଡ ମାଷ୍ଟର। ଦୁଇଟା ଯାକ ଲିଙ୍କ୍ ଅଛି। Without kind sorry watermark kind master ଯେଉଁ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ତ ଆପଣ ସେଇଠୁ ନେଇକି ଡାଇରେକ୍ଟ ବି ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ବିନା ଟାଇମ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କରିଦେବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଏଠି କରିଦେବେ। ଯାଇକି ଏଠି ଥ୍ରୀ ଡଟ୍କୁ ଯିବେ, ଯାଇକି କ'ଣ କରିବେ, ଏଠି ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ଟାକୁ ସିଲେକ୍ଟ କରିକି ଓକେ କରିଦେବେ। ତ ଏମିତି ଆସନ୍ତୁ, ଦେଖନ୍ତୁ। ତାପରେ ନ୍ୟୁ ଟେକ୍ସଟଟାକୁ ମୁଁ ଡିଲିଟ୍ କରିଦେଲି। ଏବେ ଏଇ ଯେଉଁ କୋଣରେ ଅଛି ଯେଉଁ ସ୍କୋୟାର ଦୁଇଟା, ଏଠିକି ଆସିବେ। ଆସିକି ଏଠି କଲର୍ ଗୋଟେ ସିଲେକ୍ଟ କରିବେ। ଏଠି ହଳଦିଆ କଲର୍ଟା ସିଲେକ୍ଟ କରିବା, ଯେହେତୁ ଷ୍ଟେସନରେ ହଳଦିଆ କଲର୍ ଲଗା ହେଇଥାଏ। ତ ଦେଖନ୍ତୁ, ଏଇ କଲର୍ଟା, କଲର୍ ଆଇକନ୍ ଯେଉଁ ଉପରେ ଅଛି, ସେଇଠୁ କଲର୍ ସିଲେକ୍ଟ କରିନେଲି। ଏବେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏଠି ଗୋଟେ ନୂଆ ଗୋଟେ ଟେକ୍ସଟ ନେଲି। ଦେଖ, ଫାଷ୍ଟ ଟେକ୍ସଟ ଲେଖା ହେଇଥିଲା, ସେଇଠୁ ମୁଁ ଟେକ୍ସଟଟା ନେଲି। ତ ଏଠି ମାର୍କଣା ବୋଲି ମୋ ଷ୍ଟେସନ୍ ନାଁ ମାର୍କଣା, ତ ଯେହେତୁ ମୁଁ ସେଥିପାଇଁ ଏଠି ମାର୍କଣା ବୋଲି ସିଲେକ୍ଟ କରିକି, ସରି, ଲେଖିଦେଉଛି ମାର୍କଣା। ତ ଆପଣଙ୍କର ଷ୍ଟେସନ୍ ଯାହା, ଆପଣ ଷ୍ଟେସନ୍ କି ଗାଁ ନାଁ ଯାହା ଦେଇପାରିବେ, ଆପଣ ଏଠି ଲେଖିଦେବେ। ତ ମୋର ଏଠି ଭୁଲ ହେଲା, ତା ଥରେ ଲେଖିଦେଉଛି ମାର୍କଣା ବୋଲି। ତ ସବୁ ଏଠି କ୍ୟାପିଟାଲରେ ଲେଖିବେ ଆପଣ। ତ ଦେଖନ୍ତୁ, କ୍ୟାପିଟାଲରେ। ତାପରେ କ'ଣ କରିବେ ନା ତଳକୁ ଆସିବେ, ଏଠି କଲର୍କୁ ଯିବେ। ଯାଇକି ଏଠି କ'ଣ କରିବେ, ବ୍ଲାକ୍ କଲର୍କୁ ସିଲେକ୍ଟ କରିନେବେ। ଏଠି ଦେଖିବେ, ବୋଲ୍ଟରେ ଯାଇକି ଏଟାକୁ ବୋଲ୍ଟ ରଖିବେ। ତାପରେ ଷ୍ଟ୍ରୋକ୍କୁ ଯିବେ, ଷ୍ଟ୍ରୋକ୍ରେ ଗୋଟେ ବଢ଼େଇ ଦେବେ ଏକ। ତ ସରିଲା। ଏବେ ପୁଣି ଏଟାକୁ ଆପଣ ରିସାଇଜ୍ କରି ଯେତିକି ରଖିବା କଥା ରଖିଦେବେ। ତ ଏବେ ଏଟାକୁ ମାର୍କଟାକୁ ମୁଁ କପି କରିନେଲି। କପି କରିନେଲା ପରେ ଏଠି ଯେଉଁ ଦେଖନ୍ତୁ, ଉପରେ ଡବଲ୍ ଇଏରେ ଯାଇକି ମୁଁ ଏଇଟା I ଆଇକନ୍ରେ ହାଇଡ଼୍ କରିଦେଲି। ଗୋଟିଏ ମାର୍କଣା ରଖିଲି, ପରେ ସେଇଟା ଦରକାର ହେବ, ସେହେତୁ ମୁଁ ସେଇଥିପାଇଁ ହାଇଡ଼୍ କରିକି ରଖିଲି। ତ ଆପଣ ନ ହାଇଡ଼୍ କରିକି ବି ଏମିତି ପରେ ବି ଲେଖିପାରିବେ। ତାପରେ ସେ ନେକ୍ସଟ ପୁଣି ଆଉ ଗୋଟେ କ'ଣ, ଆଉ ଗୋଟେ ଟେକ୍ସଟ ସେଠୁ ଗଲେ। ଏବେ ହିନ୍ଦୀରେ ଲେଖିବାର ଅଛି। ତିନିଟା ଲାଙ୍ଗୁଏଜ୍ ଲେଖା ହେଇଥାଏ ଯଦି, ହିନ୍ଦୀ, ଓଡ଼ିଆ ଆଉ ଇଂଲିଶ। ତ ସେ ତିନିଟା ଲାଙ୍ଗୁଏଜ୍ରେ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ ମାର୍କଣା ବୋଲି। ତ ମୁଁ ସେକେଣ୍ଡରେ ଏଠି ମାର୍କଣା ଲେଖୁଛି ହିନ୍ଦୀ ଲାଙ୍ଗୁଏଜ୍ରେ। ସେମ୍ ପ୍ରୋସେସ୍, ପୁଣି ତଳେ ସେଇ କଲର୍କୁ ଯିବେ। କଲର୍କୁ ଯାଇକି କ'ଣ କରିବେ ନା ବ୍ଲାକ୍ କଲର୍କୁ ସିଲେକ୍ଟ କରିବେ। ଦେଖନ୍ତୁ, କଲର୍ ଆସିକି ଏଠି ବ୍ଲାକ୍ କଲର୍କୁ ସିଲେକ୍ଟ କରିବେ। ତାପରେ ଆସିବେ, ତ ଆପଣଙ୍କ ଷ୍ଟାଇଲ୍କୁ ଯିବେ, ଯାଇକି ଏଠି ବୋଲ୍ଡ କରିଦେବେ। ତାପରେ ନେକ୍ସଟ ପୁଣି ସେଇ ଆସିବେ ତଳକୁ, ଷ୍ଟ୍ରୋକ୍ ଗୋଟେ ବଢ଼େଇଦେବେ। ତ ସବୁ ସେମ୍, ହିନ୍ଦୀରେ ବି ଯାହା କରିବେ, ଓଡ଼ିଆରେ ବି ସେଇଆ କରିବେ, ଇଂଲିଶରେ ବି ସେମ୍ ପ୍ରୋସେସ୍ ଆପଣ ଫଲୋ କରିବେ। ତ ଏଠାରୁ ବି ଆପଣ ଗୋଟେ କପି ରଖିବାକୁ ପଡ଼ିବ। ତ ମୁଁ ଆଉ ଗୋଟେ ଓଡ଼ିଆ ଲେଖି ସାରେ, ତାପରେ ଦୁଇଟା ଯାକ ଏକାସାରେ କପି କରିକି ହାଇଡ଼୍ କରିଦେବି। ତ ପୁଣି ନୂଆ ଟେକ୍ସଟ ଗୋଟେ ନେଇ ଆସିଲି ପ୍ଲସ୍ ଆଇକନ୍ କ୍ଲିକ୍ କରିକି। ତ ଏଠି କ'ଣ କରିବେ, ଏଠି ଉପରେ ଓଡ଼ିଆରେ ମୁଁ ଲେଖିଦେଉଛି। ଓଡ଼ିଆରେ ବି ଆପଣ ଲେଖିଦେବେ, ଯାହା ଲେଖିବେ ସବୁ ସେମ୍ ଓଡ଼ିଆରେ ଲେଖିବେ। ଯେଉଁଠି ଷ୍ଟେସନ୍ ବୋର୍ଡ଼ରେ ଲେଖା ହେଇଥାଏ, ଠିକ୍ ବୋର୍ଡ଼ଟା ଏଠି ତିଆରି କରାଯାଉଛି। ତ ବୋର୍ଡ଼କୁ ଆପଣ ଏଠି ତିଆରି କରିନେବେ ଆମ ଆପଣଙ୍କ ଅନୁଯାୟୀ। ତ ଏଠି କ'ଣ କରିବେ, ବ୍ଲାକ୍କୁ ଯିବେ, ପୁଣି ସେଇ ସେମ୍ ଷ୍ଟ୍ରୋକ୍ ଲଗେଇଦେଲେ। ତ ସରିଲା। ଏବେ ଏଟାକୁ ଆପଣ ରିସାଇଜ୍ କରିବେ। ତ ଦୁଇଟା କପି, ସରି, ଗୋଟେ କପି କରି ରଖିଥିଲେ, ଆଉ ଦୁଇଟା ଯେଉଁ କପି କରିନାହାନ୍ତି, ସେଟାକୁ କପି କରିନେଉଛି। ଏବେ ଦେଖନ୍ତୁ, ଏଠି ଏଇ ଯେଉଁ ମଝି ଆଇକନ୍ ଆସିଲା ପରେ ଏଠି ଦେଖନ୍ତୁ କପି ଅଛି, ସେଇ କପି ବଟନ୍ରେ କ୍ଲିକ୍ କରିକି କପି କରିନେଉଛି। ତ ଏବେ ହାଇଡ଼୍ କରିଦେଲି ଯେଉଁ ଦୁଇଟା କପି କରିଥିଲି, ଯେହେତୁ ସେ ଦୁଇଟା ପରେ ଦରକାର। ଯଦି ଆପଣଙ୍କୁ ଚାହିଁଲେ ବି ପରେ ଆଉଥରେ ଲେଖିପାରିବେ। ତ ମୁଁ ଆଉ ଲେଖିବି କାହିଁକି, କରିଦେଇଛି, ତ ସେଥିପାଇଁ କପି କରିକି ରଖିଦେଲି। ତ ଏବେ ରିସାଇଜ୍ କରିଦେବେ। କରିକି ଏବେ ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କରି ଦେଖନ୍ତୁ, ଏଇଟା ଗୋଟେ ଆସିଲେ ସେପ୍ରେ କ୍ଲିକ୍ କରିବେ। ଏଠି ସେପ୍ରେ କ୍ଲିକ୍ କଲା ପରେ ଏମିତି ସେପ୍ ଆସିବ। ତ ସେପ୍ ଆପଣ ଏଠି ଚେଞ୍ଜ କରିକି ନେଇପାରିବେ। ତ ଏଠି ମୋର ଏଇଟା କଲର୍ ଦରକାର ରେଡ଼୍, ତ ମୁଁ ଏଠି ରେଡ଼୍ କଲର୍ ରଖିଦେଲି। ତ ଏଟାକୁ ମୁଁ ପୁଣି କପି କରିନେବି, 4 ପିସ୍ ମୋର ଦରକାର। ତ ଚାରିଟା ମୁଁ ରେଡ଼୍ ବାଲା କରିଦେଲି। ଦେଖନ୍ତୁ, ଚାରିଥର ମାରିଲା ପରେ ସେ ଚାରିଥର କପି ହେଇଯିବ। ତ ମୁଁ ଏଇଟା ସାଇଡ଼୍ରେ ରଖିଦେଉଛି। ଏଟାକୁ ଏମିତି ବୁଲେଇଦେଲି। ତ ବୁଲେଇକି ଏକୁ ଉପର ସାଇଡ଼୍ ରଖିଦେଲି। ଯେମିତି ବୋର୍ଡ଼ରେ ଲଗାଇଥାଏ, ଆପଣ ସେମିତି ଲଗାଇଦେବେ। ତ ମୋର ଏଠି ମୁଁ ବି ସେମିତି ଲଗେଇ ଦେଉଛି, ଦେଖନ୍ତୁ। ତ ଆପଣ ଯେତେ ଭଲ କରିକି କରିବେ, ତ ସେତେ ସୁନ୍ଦର ଦେଖାଯିବ। ତ ମୁଁ ଏଠି ଶୀଘ୍ର କରୁଛି, ତ ସେଥିପାଇଁ ଟିକେ ଅଡ଼ୁଆ ହେଇପାରେ, ତ ଆପଣ ଠିକ୍ସେ କରିବେ। ଦେଖନ୍ତୁ, ହେଇଗଲା। ଏବେ ଏଟାକୁ ଟିକେ ରିସାଇଜ୍ କରିବେ ଆଉ ମୋ ମିଡ଼ିଲ୍ ପଏଣ୍ଟରେ ରଖିବା ପାଇଁ ଚେଷ୍ଟା କରିବେ। ତ ମାର୍କଣା ଓଡ଼ିଆଟା ଉପରେ ରହିବ, ହିନ୍ଦୀଟା ମଝିରେ ରହିବ ଆଉ ଇଂଲିଶଟା ତଳେ ରହିବ। ତ ଆପଣ ରଖିବେ ଏମିତି ଦେଖିକି, ଯେମିତି ସାଇଜ୍ ରଖିଲେ ଭଲ ହେବ, ସେମିତି ରଖିଦେବେ। ତ ଏମିତି ଦେଖିବା, ରଖିବି। କ'ଣ କରିବେ? ଏବେ ସରିଲା ବୋର୍ଡ଼। ତ ଏବେ ସେଭ୍ ଆଇକନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଉପରେ ସେଭ୍ ଅଛି। ତ ଏବେ ଇମେଜ୍, ସେଭ୍ ଏଜ୍ ଇମେଜ୍କୁ ଯିବେ। ଯାଇକି ଏଠି ଯେଉଁ କଷ୍ଟମ୍ ଅଛି, କଷ୍ଟମ୍ରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ ଅଲ୍ଟ୍ରା ଅଛି। ଅଲ୍ଟ୍ରା ସିଲେକ୍ଟ କରିକି ଏଠି ଉପରେ ଅଛି save to gallery, save to gallery click କରିଦେବେ। ତ ଏବେ ସେଭ୍ ହେଇଗଲା। ତ ବୋର୍ଡ଼ କାମ ସରିଗଲା। ଏବେ କ'ଣ କରିବା ନା, ଏଇ ଯେଉଁ ଏବେ ଏପଟେ ଦେଖନ୍ତୁ, ତଳେ ସାଇଡ଼୍ର ଯେଉଁ ବାଁ ସାଇଡ଼୍ରେ ଯେଉଁ ଅଛି, ସେ ଡବଲ୍ ସ୍କୋୟାରକୁ ଯାଇକି ଏଠି କ'ଣ କରିବା ନା, ଯେଉଁ କଲର୍ଟା କ'ଣ କରିବା, କଲର୍ଟାକୁ, ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ଆମେ ସବୁଜ ନେଇଯିବା। ନେଲା ପରେ ଏବେ କ'ଣ କରିବା, ଯେଉଁ ସବୁ ରେଡ଼୍ ରେଡ଼୍ ଯେଉଁଗୁଡ଼ା ଆମେ ନେଇଥିଲୁ, ସେ ସ୍କୋୟାର ଗୁଡ଼ା, ସେପ୍ ଗୁଡ଼ା, ସେଗୁଡ଼ା ସବୁ ଡିଲିଟ୍ କରିଦେଉଛି ମୁଁ। ଏଠି ଡାଇରେକ୍ଟ ଡିଲିଟ୍ କରିପାରିବେ ଆପଣ। ମୁଁ ଏଠି କ୍ଲିକ୍ କରିକି ଡିଲିଟ୍ କରିଦେଉଛି। ଆଉ କ'ଣ, ଏ ଯେଉଁ ମାର୍କଣା ଯେଉଁ ଲେଖା ହେଇଥିଲା ଓଡ଼ିଆ, ଇଂଲିଶ ସବୁ, ସେଗୁଡ଼ା ବି ଡିଲିଟ୍ କରିଦେଉଛି। ସେଠୁ ଡିଲିଟ୍ କରିପାରିବେ, ଏଠି ବି ସିଲେକ୍ଟ କରିକି ଡିଲିଟ୍ କରିପାରିବେ। ତ ଡିଲିଟ୍ କଲା ପରେ ପୁଣି ଗୋଟେ କ'ଣ କଲି, ସେପ୍ ନେଇ ଆସିଲି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି। ତ ସ୍କୋୟାର ସେପ୍ ଆମର ଯେହେତୁ ଦରକାର, ତ ସ୍କୋୟାର ସେପ୍ ଗୋଟେ ନେଇକି ତାକୁ ରିସାଇଜ୍ କରିଦେଉଛି। ରିସାଇଜ୍ କଲା ପରେ ଏହାର ଟିକେ ସ୍କୋପ୍, ସରି, ଷ୍ଟ୍ରୋକ୍ ଦେଇଦେବା। ଦେଖନ୍ତୁ, ଏବେ ଏଇ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଷ୍ଟ୍ରୋକ୍ ଅଛି। ତ ଷ୍ଟ୍ରୋକ୍ ଆମେ ଏଠି 2 କିମ୍ବା 3, 4 ଖଣ୍ଡେ ରଖିଲେ ହେବ। 3, ମୁଁ 5 ରଖିଦେଉଛି। 3 ଥାଉ, 3 ହିଁ ଭଲ ଲାଗୁଛି, ତ 3 ରଖିଦେଲି। ଏବେ ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ସେପ୍ ନେଇ ଆସିଲି। ତ ଏବେ ମୋର ଦରକାର ରାଉଣ୍ଡର, ତ ରାଉଣ୍ଡ ଷ୍ଟ୍ରୋକ୍ ନେଇଗଲି ଗୋଟେ, ସରି, ସେପ୍ ନେଇଗଲି। ତ ଏଟାକୁ ରିସାଇଜ୍ କରିକି ସାଇଡ଼୍ ରଖିଦେଉଛି। ତ ଆଉ ଗୋଟେ ଷ୍ଟ୍ରୋକ୍ ବି ଦରକାର ମୋର। ତ ଏଟାକୁ ମୁଁ କ'ଣ କଲି ନା, ଆଉ ଗୋଟେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆଉ ଥରେ ଆଉ ଗୋଟେ ସେପ୍ ଆଣିବି। ଏଠି ତ ସ୍କୋୟାର ଅଛି। ମୁଁ ଏଟାକୁ ଏଠି କ୍ଲିକ୍ କଲା ପରେ ତାକୁ ରାଉଣ୍ଡ ଦରକାର, ତ ରାଉଣ୍ଡ ପୁଣି କରିବାକୁ ପଡ଼ିବ। ସେଇଟା ଭୁଲ ହେଇଗଲା। ତ ପୁଣି ଆଉ ଥରେ ଗୋଟେ ନେଇକି ରାଉଣ୍ଡ ଦରକାର ଆମର ଯେହେତୁ, ରାଉଣ୍ଡ ସେପ୍ ନେଇଯିବା। ତ ସେ ପ୍ଲସ୍ ଆଇକନ୍, ଏଠି କଲର୍ ଫାଷ୍ଟ ଦେଇଦେଉଛି। ତ ପୁଥର କଲର୍ଟା ଦେଇଦେଲି। ଦେଖନ୍ତୁ, ଏବେ ଆଉ ଗୋଟେ ସେପ୍ ନେଇ ଆସିଲି। ଏବେ ରାଉଣ୍ଡ ଆଉ ଗୋଟେ। ତ ଏଇ ରାଉଣ୍ଡଟା କ'ଣ କରିବାକୁ ପଡ଼ିବ? ତା ଭିତରେ ଲେଖିବାକୁ ପଡ଼ିବ। ଦେଖନ୍ତୁ ଯେମିତି, ଦେଖନ୍ତୁ, ଆପଣ ରିସାଇଜ୍ କରିଦେବେ। ଯେହେତୁ ମୋର ଟିକେ ତ ଶୀଘ୍ର କରୁଛି, ତ ଏଠି ଟିକେ ଏପଟ ସେପଟ ହେଇଯାଇପାରେ। ତ ଆପଣ ପୁରା ଠିକ୍ସେ ଏଠି ମଝିରେ ମିଡ଼ିଲ୍ ପଏଣ୍ଟ ବସେଇବେ। ତ ରଖିଦେଲେ। ଏବେ କ'ଣ କରିବେ? ଏଇଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇ ତଳେ କ୍ଲିକ୍ କରିବେ। କଲା ପରେ ଏଠି ଦେଖନ୍ତୁ, ଦୁଇଟି, ସେଇ ଦୁଇଟାକୁ ସିଲେକ୍ଟ କରିନେଲେ, ନେଇକି ୟେସ୍ ବଟନ୍ରେ କ୍ଲିକ୍ କରିଦେଲେ। ଦେଖନ୍ତୁ, ସେ ଦୁଇଟା ଆଉ ହଲିବନି, ସେମିତି ସେମ୍ ହେଇକି ଗ୍ରୁପ୍ ହେଇକି ରହିଲା। ତ ଏବେ ସେଟାକୁ ନେଇକି ମଝିରେ ରଖିଦେଲି। ଏବେ ପୁଣି ଆଉ ଗୋଟେ ସେପ୍ ନେଇ ଆସିଲି। ତ ସେ ସ୍କୋୟାର ସେପ୍ ଦରକାର। ଏବେ ୟାର କଲର୍ଟାକୁ ଚେଞ୍ଜ କରିଦେବା। ତଳେ ଆସନ୍ତୁ, ଆଣିକି ଏଇ ବ୍ଲୁ କଲର୍ଟା ଦରକାର। ତ ବ୍ଲୁ କଲର୍ ଯେମିତି ଷ୍ଟେସନ୍ ଯେମିତି ଲେଖା ହେଇଥାଏ, ସେମିତି ସାଇଜ୍ କରିକି ତାକୁ ଠିକ୍ କରିଦେଲି। ତ ଏବେ ସେ ଯେଉଁ ହାଇଡ଼୍ କରିକି ରଖିଥିଲି, ତ ସେ ଆଖି ଆଇକନ୍ରେ କ୍ଲିକ୍ କଲେ ପୁଣି ଦେଖନ୍ତୁ ସେଇଟା ଚାଲି ଆସିବ। ତ ପଛରେ ଏଇ ତାକୁ ଫ୍ରଣ୍ଟକୁ ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏ ଆଇକନ୍ଟା ଆଣିକି ପଡ଼ିବ। ଏଠି ଦେଖନ୍ତୁ, ଟୁ ଫ୍ରଣ୍ଟ ବୋଲି ଲେଖା ହେଇଛି, ସେଇଠି ସବୁ କ୍ଲିକ୍ କରିବା। ଏଇଠି ଏ ପାଖକୁ ଆସି ଦେଖନ୍ତୁ, ଏଇଠି ଟୁ ଫ୍ରଣ୍ଟ ବୋଲି ଲେଖା ହେଇଛି ସବୁଟାରେ। ତ ସବୁଗୁଡ଼ା ସେମିତି ସିଲେକ୍ଟ କରିକି ଟୁ ଫ୍ରଣ୍ଟ କରିଦେବେ, ତ ସାମ୍ନାକୁ ପଳେଇ ଆସିବ। ତ ଫାର୍ଷ୍ଟ ସେଇଟା ଆଣିଲି। ଦେଖନ୍ତୁ, ଏଟା ବି ଆଣିଲି। ତ ମୋର ମାର୍କଣା ଯେଉଁ ମଝିରେ ଯେଉଁ ହିନ୍ଦୀରେ ଲେଖାଯାଏ, ଓଡ଼ିଆ ଇଂଲିଶଟା ଉପରେ କିମ୍ବା ଓଡ଼ିଆ ତଳେ ଲେଖିଦେଲେ ବି ହେବ, ଯେମିତି ହଁ ଲେଖିଦେବେ। ଆଉ ତଳେ ଆସନ୍ତୁ, ଦେଖନ୍ତୁ, ABC ଯେଉଁ ରାଉଣ୍ଡ ହେଇକି ଲେଖା ହେଇଛି, ସେଇଠି କ୍ଲିକ୍ କରିକି ଏଠିକି ରାଉଣ୍ଡଟାକୁ ମୁଁ କରିଦେଲି। ଆଗରୁ ଫାଷ୍ଟ ଆପଣ ସାଇଜ୍ ଦେଖିନେବେ, ସେ ଯେଉଁ ଗୋଲ ରାଉଣ୍ଡର ଯେଉଁ ତ ଆପଣଙ୍କର ରେଡ଼୍ କଲର୍ ଯେଉଁ ଗୋଲଟା ଅଛି, ସେଇ ସାଇଜ୍ରେ ରଖିକି ତାପରେ ଯାଇକି ଆପଣ ରାଉଣ୍ଡକୁ ଯିବେ, ନହେଲେ ପରେ ଆଉ ସେଟାକୁ ରିସାଇଜ୍ କରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଫାଷ୍ଟ ସେଇ ସେପ୍ରେ କରିଦେଲି। ତେବେ ରାଉଣ୍ଡ କରିଦେଲି, ଦେଖି ଆପଣ ଠିକ୍ସେ ବସିଦେବେ। ତ ଇଏ ବି କାମ କମ୍ପ୍ଲିଟ୍ ହେଇଗଲା। ତ ଏବେ କ'ଣ କରିବେ ନା, ସେଇ ସେଭ୍ ଆଇକନ୍କୁ ଯିବେ, ଯାଇକି ସେଭ୍ ଏଜ୍ ଇମେଜ୍ କରିକି ସେମ୍ ସେପ୍ ଆପଣ ଏଠି କରିଦେବେ। କଷ୍ଟମ୍ ନେଇକି କଷ୍ଟମ୍ରେ ଯାଇକି ଆପଣ ଅଲ୍ଟ୍ରାରେ କଲେ ବି ଭଲ। ଆପଣ କ'ଣ କରିବେ ନା, କାଇନ୍ ମାଷ୍ଟର ଓପନ୍ କରିନେବେ ଆଉ ଗୋଟେ ନୂଆ ଫାଇଲ୍ ନେଇକି ଆପଣଙ୍କ ଯେଉଁ ସାଇଜ୍ ଭିଡ଼ିଓ ବନେଇବା କଥା ନେଇଯିବେ। ଏବେ ମିଡ଼ିଆକୁ ପଳେଇ ଆସିବେ ଡାଇରେକ୍ଟ। ତ ଏଠି ମିଡ଼ିଆରୁ ଆପଣ କ'ଣ କରିବେ ନା, ଫାଷ୍ଟ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋଟା ଅଛି, ସେ ଫଟୋଟାକୁ ନେଇଯିବେ। ସମସ୍ତ ଫଟୋ ଯେତିକି ମୁଁ ଏଇଠି ୟୁଜ୍ କରିବି ଭିଡ଼ିଓ, ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଯାଇକି ଡାଉନଲୋଡ଼୍ କରିବେ। ତ ଏଇ ଫଟୋ ନେଇକି ଆପଣ ଯେତେ ଲମ୍ବା ଭିଡ଼ିଓ ବନେଇବା କଥା ସେତିକି ଲମ୍ବେଇ ଦେବେ ଏଠି। ତାପରେ ଏଇଟା ସାଇଜ୍ଟା ଆପଣ ରଖିଦେବେ ପୁରା ଠିକ୍ କରିକି, କଣ୍ଟ୍ରୋଲ୍ କରିକି। ତାପରେ ଏବେ କ'ଣ କରିବେ ନା, ଏଠି ଲେଆଉଟ୍କୁ ଯିବେ, ଯାଇକି ଷ୍ଟିକର୍ ଯିବେ। ଷ୍ଟିକର୍ରୁ ଏଠି ସ୍ନୋ ଯେଉଁ ଅଛି, ସ୍ନୋ ଆପଣ ଯଦି ନାହିଁ ତ ଡାଉନଲୋଡ଼୍ କରିନେବେ। ଏଠି ଷ୍ଟୋର୍ ଅଛି ତଳେ ଦେଖିବେ, ତ ସେ ଷ୍ଟୋର୍ରୁ ଆପଣ ଏଇଟା ସ୍ନୋ ଡାଉନଲୋଡ଼୍ କରିପାରିବେ। ଆଉ ରେନ୍ ବାଲା ଯଦି କରିପାରିବେ ତ ଆହୁରି ଭଲ କଥା, ରେନ୍ ବାଲା ବି କରିପାରିବେ। ଦେଖିବା ଏବେ ଏଟାକୁ ଲମ୍ବେଇ ଦେବେ ଯେତେ ବାଟ ଆପଣଙ୍କର ଦରକାର। ତ ହେଇଗଲା। ତାପରେ କ'ଣ କରିବେ? ପୁଣି ଲେଆଉଟ୍କୁ ଯିବେ, ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଆପଣ ସେ ଯେଉଁ ଷ୍ଟିକ୍ ଯେଉଁଟା ଆମେ ବନେଇଥିଲେ, ଆମେ ଇଏଟା ସରି ବୋର୍ଡ଼ଟା, ତ ସେଇ ବୋର୍ଡ଼ଟା ଏଠି ଲଗେଇଦେବା। ଏବେ ସାଇଜ୍ କରିକି ଯେଉଁଠି ଲଗେଇଲେ ଆପଣଙ୍କୁ ଭଲ ଲାଗୁଛି, ସେଇ ଅନୁଯାୟୀ ଲଗେଇଦେବା। ତ ମୁଁ ଏଠି ଲଗେଇ ଦେଉଛି, ଦେଖନ୍ତୁ। ଦେଖି ଏଟାକୁ ବି ସେ ଲମ୍ବେଇ ଦେବେ ଆପଣ ଯେତିକି ବଡ଼ ଭିଡ଼ିଓ ଆପଣଙ୍କର, ତ 14 ସେକେଣ୍ଡର ଭିଡ଼ିଓ, ତ ସେତିକି ଲମ୍ବେଇ ଦେଲି। ତ ପୁଣି ଏବେ ଗଲି, ଲେଆଉଟ୍କୁ ଯାଇକି ପୁଣି ସେ ମିଡ଼ିଆରୁ ପୁଣି ଆଉ ଗୋଟେ ଷ୍ଟିକର୍ ଯେଉଁଟା ଅଛି, ଏବେ କ୍ରୋମା କିରେ ୟୁଜ୍ କରିଦେଲି। ଦେଖନ୍ତୁ କ୍ରୋମା କି କେମିତି ୟୁଜ୍ କରାଯାଉଛି। ତ ନେକ୍ସଟ ଆଉ ଥରେ କରାଯିବ, ସେତେବେଳେ ଆପଣ ଭଲସେ ଦେଖିନେବେ କେମିତି କ୍ରୋମା କିକୁ ୟୁଜ୍ କରାଯାଏ। ତ ରିସାଇଜ୍ କରି ରଖିଦେଲି। ତ ଦେଖନ୍ତୁ, ଏଇଟା କ୍ରୋମା କି ୟୁଜ୍ କରାଗଲା। ତ ଆଉ ଗୋଟେ ଏବେ କ'ଣ କରିବେ, ଯେଉଁଟା ଫ୍ରଣ୍ଟକୁ ନେଇ ଆସିଲେ, ସ୍ନୋ କରିକି ଏଇଟା ଫ୍ରଣ୍ଟକୁ ନେଇ ଆସିଲେ ଥ୍ରୀ ଡଟ୍ରେ କ୍ଲିକ୍ କରିକି। ତାପରେ ପୁଣି ଲେଆଉଟ୍କୁ ଯିବି, ଯାଇକି ପୁଣି ମିଡ଼ିଆ। ତ ମିଡ଼ିଆକୁ ଯାଇକି କ'ଣ କରିବି ନା, ଆହୁରି ଏବେ ଡାଉନଲୋଡ଼୍ କରିକି ରଖିଥିବା ଯେଉଁ ଭିଡ଼ିଓ ଗୋଟେ ଅଛି, ତ ଭିଡ଼ିଓଟାକୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଇଟା କ୍ରୋମା କି କେମିତି ୟୁଜ୍ କରାଯାଏ, ଏଠି ଭଲସେ ଆପଣ ଦେଖିବେ। ଦେଖନ୍ତୁ, ଏଟା ରିସାଇଜ୍ କରିନେଲି ଫାଷ୍ଟ। ତ ଏବେ ଦେଖନ୍ତୁ କ୍ରୋମା କି କେମିତି ୟୁଜ୍ କରାଯାଉଛି। ତାକୁ ସେଇ ଭିଡ଼ିଓଟାକୁ ସିଲେକ୍ଟ କରିକି ତାପରେ ତଳେ ଦେଖନ୍ତୁ, ଏଠି କ୍ରୋମା କି ବୋଲି ଲେଖା ଅଛି। ଏ ଦେଖନ୍ତୁ, କ୍ରୋମା କି ମଣିଷ ଚିହ୍ନ, ଏବେ ଇନେବଲ୍ ହେଇଗଲା। ତ ଏବେ କ'ଣ କରିବି ନା, ଏ ପୁରା ମୂଳକୁ ଆସିଲା। ଆସିଲା ପରେ ଏଠି ଯେଉଁ କି ଚିହ୍ନରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଟିକେ ଧୀରେ ଟିକେ ହଲେଇ ଦେଇ ଏପଟୁ ନେଇ ଆସିଲି। ଏବେ ପୁଣି ଏଇଠି କି ଚିହ୍ନରେ କ୍ଲିକ୍ କଲି। ତ ପୁଣି ଆଉ ଥରେ ଆଉ ଟିକେ ଆଗେଇ ଦେବି। ଏବେ ପୁଣି ଆଗେଇ ଦେଲା ପରେ ପୁଣି କି ଚିହ୍ନ ଉପରେ ପ୍ଲସ୍ ଆଇକନ୍ ଏଠି କ୍ଲିକ୍ କଲି। ତ ଏବେ ଦେଖନ୍ତୁ ହେଇଗଲା। ଏବେ କେମିତି ଆସୁଛି ଦେଖନ୍ତୁ। ତାହେଲେ ଷ୍ଟାର୍ଟ କରି ଦେଖିଦେବେ। ଦେଖନ୍ତୁ, ଏଇଟା ଧୀରେ ଧୀରେ ଘୁଞ୍ଚି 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 ଘୁଞ୍ଚିକି ପୁରା ମୁଣ୍ଡ ପର୍ଯ୍ୟନ୍ତ ଆସିବ, ଯେତେ ସମୟ ସେଇଟା ଅଛି। ତ ୟା ପରେ ଆଉ ନାହିଁ, ଏଇଠି ଏତିକି ସରିଲା। ତ ପୁଣି ଏବେ କ'ଣ କରିବି? ଏବେ ସେ ପୁଣି ଯିବି ଲେଆଉଟ୍, ଲେଆଉଟ୍ରେ ଯାଇକି ପୁଣି ମିଡ଼ିଆ, ମିଡ଼ିଆରୁ ଏଠି ଆଉ ଗୋଟେ ଯେଉଁଟା ଟ୍ରେନ୍ର ବାର୍ ଯେଉଁଟା ଥାଏ, ସେଇଟାକୁ ମୁଁ ଏଠି ନେଇ ସିଲେକ୍ଟ କରିନେଲି। ଏବେ ଦେଖନ୍ତୁ, ତ ଏ ମୂଳକୁ ନେଇ ଆସିଲି। ମୁଁ ଏଟାକୁ ପୁଣି ବି ସେଇ ସେ ଯେତିକି ଅର୍ଡ଼ର ଭିଡ଼ିଓ ସେତିକି ମୁଁ ଲମ୍ବେଇ ଦେବି ଏକୁ। ଦେଖନ୍ତୁ, ତ ସେଇ ଯେଉଁ ବାର୍ଡ଼ର ଯେଉଁ ଭିଡ଼ିଓଟା ଅଛି, ଯେମିତି ପୁରା ଏଟା ବି ସେମିତି କରାଯିବ। ତ ଦେଖନ୍ତୁ କେମିତି ଫାଷ୍ଟ ନେଇକି ଏଠି ଯେଉଁ କି ଆଇକନ୍ରେ କ୍ଲିକ୍ କଲି, ଟିକେ ଆଗେଇ ଦେଲି ଧୀରେ ଧୀରେ। ତ ପୁଣି ଆଉ ଟିକେ ଆଗେଇ ଦେଲି, ପୁଣି ପୁରା କି ଆଇକନ୍ ପୁରା ଦେଖନ୍ତୁ ଆଗେଇ ଦେଲି। ଦେଖି ଏବେ ଏଟା ତଳେ ଆଗେଇବି, ପୁଣି ଉପରେ ଆଗେ, ତଳେ ଆଗେ, ଉପରେ ଆଗେ। ତାହେଲେ ଆପଣଙ୍କର ଦେଖନ୍ତୁ କେମିତି ହେଇଯାଇଛି ଭିଡ଼ିଓ। ଏବେ ଦେଖିବେ। ତ ମୂଳ ଷ୍ଟାର୍ଟ କରି ଦେଖନ୍ତୁ, ଧୀରେ ଧୀରେ ଆଗକୁ ଯିବ। ତ ଏମିତି ଆପଣ ସାଉଣ୍ଡଟା ମୁଁ ଶୁଣେଇ ପାରୁନି, ଯେହେତୁ କପିରାଇଟ୍ ଆସିବାର ଚାନ୍ସ ଅଛି, ତ ମୁଁ ସାଉଣ୍ଡଟା ଦେଇପାରୁନି। ତ ଆପଣ ଏଇଠି କ'ଣ ଅଡ଼ିଓକୁ ଯିବେ, ଯାଇକି ସାଉଣ୍ଡ ଗୋଟେ ଆଡ଼୍ କରିଦେବେ। ତ ଅଡ଼ିଓ ଆଇକନ୍ ଯେଉଁ ଦେଖୁଛନ୍ତି ଉପରେ, ତ ଅଡ଼ିଓ ଆଇକନ୍କୁ ଯିବେ। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି କେମିତି ହେଉଛି। ତ ଅଡ଼ିଓକୁ ଯିବେ, ଯାଇକି ଏଠି କ'ଣ କରିବେ, ଫାଇଲ୍ ସିଲେକ୍ଟ କରିବେ। ସିଲେକ୍ଟ କରି ଯେକୌଣସି ଗୋଟେ ଭିଡ଼ିଓ, ସରି, ଅଡ଼ିଓ ଗୋଟେ ଆପଣଙ୍କ ସିଲେକ୍ଟ କରିନେବେ, ଗୀତ ଯେଉଁଟା ଆପଣ ଚୁଜ୍ କରି ରଖିଥିବେ। ତ ଏଇଟା ହର୍ନ, ଟ୍ରେନ୍ ହର୍ନ ବାଲା ସାଉଣ୍ଡ ତ ମୁଁ ଦେଇଦେଇଛି, ଦେଖିବେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ଆପଣ ସେଠୁ ଡାଉନଲୋଡ଼୍ କରି ନେଇପାରିବେ। ତ ଏମିତି ଆସିବ। ଏବେ ଏଇଠି ଦେଖନ୍ତୁ, ଏଇ ଲଗେଇଦେଲି। ଲଗେଇଦେଲା ପରେ ମୁଁ ଶୁଣେଇ ପାରୁନି ଆପଣଙ୍କୁ ସାଉଣ୍ଡଟା, ତ ଏମିତି ହିଁ ହେବ। ତ ଏବେ କ'ଣ କରିବେ, ଏଇ ଆଇକନ୍ରେ କ୍ଲିକ୍ କରିବେ, କରିକି ଏଠି ଯେତିକି ଆପଣ ରିସାଇଜ୍ ଲୋ କ୍ୱାଲିଟି କରିବେ, ହାଇ କ୍ୱାଲିଟି କରିବେ, ଯାହା କରିବେ କରିକି ସେଭ୍ ଆଇକନ୍ରେ କ୍ଲିକ୍ କରିଦେବେ। କିଛି ସମୟ ପରେ ଆପଣଙ୍କର ସମ୍ପୂର୍ଣ୍ଣ ସେଭ୍ ହେଇଯିବ ଭିଡ଼ିଓଟା। ତ ତାପରେ ଆପଣ ତାକୁ ବି ଦେଖିପାରିବେ। ତ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ତ ଏଠି କିଛି ସମୟ ପରେ ଆପଣଙ୍କର ପୁରା ସେଭ୍ ହେଇଯିବ ସମ୍ପୂର୍ଣ୍ଣ। ଦେଖନ୍ତୁ, ହେଇଯାଇଛି ସେଭିଂ। ତେବେ ଓପନ୍ କରି ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ତ ଭିଡ଼ିଓକୁ ଯିବି, ଯାଇକି ଓପନ୍ କରିକି ଆପଣଙ୍କ ଭିଡ଼ିଓଟା ଦେଖୁଛି କେମିତି ହେଇଛି। ତ ଦେଖନ୍ତୁ ଏମିତି। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ସବୁଠାରୁ ପ୍ରଥମେ ମିଳିଯିବ। ତ ଆଜି ପାଇଁ ଏତିକି, ଟାଟା।